ବଲିଉଡର ଡିସ୍କୋ ଡ୍ୟାନ୍ସର ଭାବେ ସେ ପରିଚିତ। ତାଙ୍କର ଡାୟଲଗ କହିବା ଶୈଳୀ ଖୁବ୍ ନିଆରା। ତାଙ୍କର ହିରୋର ଠାଣି ଆଉ ଚାଲି ବି ଖୁବ୍ ସ୍ୱତନ୍ତ୍ର, ଆଉ ଯେଉଁଥିପାଇଁ ସେ ଦିନେ ବଲିଉଡରେ ଚହଳ ପକାଇଥିଲେ। ସମସ୍ତଙ୍କୁ ନିଜର ଅଭିନୟର ଯାଦୁରେ କରିଥିଲେ ମତୁଆଲା। ଆମେ କାହା କଥା କହୁଛୁ ନିଶ୍ଚୟ ଜାଣିପାରୁଥିବେ। ସେ ହେଉଛନ୍ତି ପ୍ରସିଦ୍ଧ ଅଭିନେତା ମିଥୁନ ଚକ୍ରବର୍ତ୍ତି। ମିଥୁନଙ୍କର ଫ୍ୟାନ୍ ଫଲୋଇଂ ଖୁବ୍ ଅଧିକ। ତାଙ୍କର ପର୍ସନାଲିଟି ଦେଖିଲେ ଏହା କହିବା ମୁସ୍କିଲ ହେବ ଯେ ଦିନେ ତାଙ୍କର ପ୍ରଶଂସକଙ୍କ ତାଲିକାରେ ସବୁଠୁ ଅଧିକ ଥିଲେ ଝିଅ। ହେଲେ ଆପଣ ବିଶ୍ୱାସ କରିପାରିବେନି, ମିଥୁନ ଦା ମଧ୍ୟ ସେହି ସମୟକୁ ସାମ୍ନା କରିଛନ୍ତି, ଯେଉଁ ସମୟରେ ତାଙ୍କ ଜୀବନରେ ଆଣିଦେଇଥିଲା ଗଭୀର ଯନ୍ତ୍ରଣା। ସେହି ସଂଘର୍ଷ ଦିନରେ ଯାହାକୁ ସେ ଅତି ନିଜର ବୋଲି ଭାବିଥିଲେ, ସେହି ଝିଅ ତାଙ୍କୁ ଛାଡ଼ି ଚାଲି ଯାଇଥିଲା। ନିକଟରେ ଏକ ଟିଭି ଶୋ ସାରେଗାମାପାରେ ମିଥୁନ କହିଥିଲେ ନିଜର ହାର୍ଟ ବ୍ରେକ୍ର କଥା, ଯାହାକୁ ସେ କ୍ୟାରିୟରର ଆରମ୍ଭରେ ସାମ୍ନା କରିଥିଲେ। ହେଲେ ଏହି କଥା ଏହିଠାରେ ସରିନଥିଲା, ବରଂ କିଛି ବର୍ଷ ପରେ ଯେବେ ମିଥୁନ ଜଣେ ସଫଳ ଫିଲ୍ମ ଷ୍ଟାର ହୋଇସାରିଥିଲେ, ସେତେବେଳେ ସେହି ଯୁବତୀଙ୍କ ସହ ତାଙ୍କର ହୋଇଥିଲା ଭେଟ, ଯିଏ ମିଥୁନଙ୍କର ଷ୍ଟ୍ରଗଲ ଦିନରେ ତାଙ୍କର ହାତ ଛାଡ଼ି ଚାଲିଯାଇଥିଲା। ସାରେଗାମାପା ଶୋରେ ଜଣେ ପ୍ରତିଯୋଗୀଙ୍କ ପ୍ରତାରଣାର କଥା ଶୁଣି ମିଥୁନ ନିଜର ସେହି ପ୍ରଥମ ପ୍ରେମକୁ ମନେ ପକାଇଥିଲେ। ସେ କହିଥିଲେ, ଏମିତି ହୋଇଥିଲା ମୋ ସହ, ପ୍ରେମ କରି ବସିଥିଲି, ପାଗଳ ହୋଇଯାଇଥିଲି। ପରେ ଦିନେ ତାହା ହେଲା, ସେ ଝିଅ ମୋତେ ଛାଡ଼ି ଚାଲିଗଲା ବହୁ ଦୂରକୁ। ପୁଣି ସମୟ ବଦଳିଲା, ମୁଁ ଷ୍ଟାରରୁ ସୁପରଷ୍ଟାର ଓ ଏହାପରେ ସବୁଠୁ ବଡ଼ ସୁପରଷ୍ଟାର ହୋଇଗଲି। ଦିନେ ମୁଁ ବିମାନରେ ଯାତ୍ରା କରୁଥିଲି, ସେହି ଯୁବତୀ ମଧ୍ୟ ସେଥିରେ ଯାତ୍ରା କରୁଥିଲେ। ମୋତେ ଦେଖି ସେ ଯେମିତି ନିଜକୁ ଲୁଚାଇବାକୁ ଚେଷ୍ଟା ବି କରୁଥିଲେ। ମୁଁ ସିଟ୍ରୁ ଉଠି ତାଙ୍କ ପାଖକୁ ଗଲି, ପଚାରିଲି, ମୋତେ ଦେଖି ନ ଦେଖିଲା ପରି କାହିଁକି ହେଉଛ? ମିଥୁନ କହିଲେ, ତାଙ୍କୁ ଲାଗିଲା ଯେ ସେ ଯୁବତୀ ନିଜର ଭୁଲକୁ ବୁଝିପାରିଛନ୍ତି। ତାଙ୍କୁ ବୁଝାଇବା ଆଳରେ ମୁଁ କହିଲି, ସେହି ସମୟରେ ତୁମେ ଯାହା କରିଥିଲ ତାହା ଠିକ୍ ଥିଲା। ମିଥୁନଙ୍କର ଏହି କଥା ପଦକ ଶୁଣି ଯୁବତୀଙ୍କ ଚେହେରାରେ ଆଶ୍ୱସ୍ତିର ଭାବ ନଜର ଆସିଲା। ମିଥୁନ ତାଙ୍କୁ ବୁଝାଇ କହିଥିଲେ, ଏକ ଖରାପ ସମୟ ଦେଇ ଗତି କରୁଥିବା ଜଣେ ବ୍ୟକ୍ତିଙ୍କୁ ଛାଡ଼ିଦେବା ତାଙ୍କର ପସନ୍ଦ ଠିକ୍ ଥିଲା। ମିଥୁନଙ୍କର ଏହି କଥା ଶୁଣିବା ପରେ ଯୁବତୀ କାନ୍ଦିବାକୁ ଲାଗିଥିଲେ। ତାପରେ ସେ ମିଥୁନକୁ କହିଲେ, ମୋତେ ଲାଗୁଛି କି ମୋ ଦ୍ୱାରା ଭୁଲ ହୋଇଯାଇଛି, ସେହି ସମୟରେ ତୁମ ସହ ଏମିତି କରିବା ଉଚିତ ନଥିଲା। ତାଙ୍କ କଥା ଶୁଣି ମିଥୁନ କହିଥିଲେ, ବୋଧହୁଏ ତୁମେ ଏମିତି କରିନଥିଲେ ଏହି ମଣିଷ ଆଜି ଏତେ ଲିଜେଣ୍ଡ ହୋଇପାରିନଥାନ୍ତା। ଉଲ୍ଲେଖଯୋଗ୍ୟ ଯେ ତିନିଥର ଜାତୀୟ ପୁରସ୍କାର ଜିତିଥିବା ମିଥୁନ ଚକ୍ରବର୍ତ୍ତି କିଛି ବର୍ଷ ପୂର୍ବେ ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦ କାଶ୍ମୀର ଫାଇଲ୍ସରେ ନଜର ଆସିଥିଲେ। 2022 ମସିହା ପରେ ସେ ବଙ୍ଗଳା ସିନେମାରେ ଅଧିକ ଭାବେ କାମ କରୁଛନ୍ତି। ଗତବର୍ଷ ସେ ସୁମନ ଘୋଷଙ୍କ ଫିଲ୍ମ କାବୁଲିବାଲାରେ ନଜର ଆସିଥିଲେ। Bureau report, Prameya news 7 digital.